Welcome back to Bagdevi Tutor. ଆଜି ଆମେ ଆଉ ଏକ ପ୍ରାକ୍ଟିସ୍ ଟେଷ୍ଟକୁ ଏଠାରେ ଆମେ ଆଲୋଚନା କରିବା। ଏହି ଟେଷ୍ଟଟି ଯେଉଁମାନେ ଦେଇନାହାନ୍ତି, ସେମାନେ ଟେଲିଗ୍ରାମକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାରୁ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ପ୍ରଥମେ ଟେଷ୍ଟ ଦେଇଦିଅନ୍ତୁ। ତେଣୁ ଦେଖନ୍ତୁ, ବହୁତ ପିଲାମାନଙ୍କର FA 1 exam ବହୁତ ସ୍କୁଲରେ ଶେଷ ହୋଇଗଲାଣି ଏବଂ ଆଉ କେତେକ ସ୍କୁଲରେ ଆସନ୍ତା ସୋମବାର ଠାରୁ FA 1 exam start ହେବ। ଏବଂ ତୁମେ ଜାଣିଥିବ, ଟୋଟାଲ୍ ଯେଉଁ 20 ମାର୍କ ହେବ FA 1 exam, ଏଥିରୁ 5 ମାର୍କ ତୁମର ଓରାଲ୍ ପଡ଼ିବ, ଅର୍ଥାତ୍ ମୌଖିକ ପରୀକ୍ଷା, ଏବଂ ଆଉ 5 ମାର୍କ ତୁମର ପ୍ରୋଜେକ୍ଟ, ଯାହାକି ପ୍ରତି ବିଷୟର ତୁମକୁ ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟ ଦିଆଯାଇଛି। FA 1 ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ରହିଛି ସବୁ ସବଜେକ୍ଟର, ସବୁଥିରୁ ତୁମକୁ ପ୍ରୋଜେକ୍ଟ କରିବାକୁ ମଧ୍ୟ ଅଲରେଡ଼ି ତୁମ ସ୍କୁଲରେ ଦିଆଯାଇଛି। ଏବଂ 5 ମାର୍କ ଗଲା ଓରାଲ୍, 5 ମାର୍କ ଗଲା ଏଠାରେ ତୁମର ପ୍ରୋଜେକ୍ଟ। ଆଉ ଟୋଟାଲ୍ 10 ମାର୍କ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ କିମ୍ବା ତୁମ ବହିରେ ଯେଉଁ ଡ୍ୟାସ୍ ପୂରଣ ରହୁଛି, ସେ ଡ୍ୟାସ୍ ପୂରଣ ମଧ୍ୟ କୋଶ୍ଚିନ୍ ପଡ଼ିବ। ବୁଝିପାରିଲ? ତୁମ ସ୍କୁଲ ସାର୍ଙ୍କ ଉପରେ ଡିପେଣ୍ଡ କରେ, ଟିଚର୍ସମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ କେମିତି କୋଶ୍ଚିନ୍କୁ ଡିଜାଇନ୍ କରୁଛନ୍ତି, MCQ କରୁଛନ୍ତି କିମ୍ବା ଡ୍ୟାସ୍ ପୂରଣ କରୁଛନ୍ତି କିମ୍ବା ଗୋଟେ ଶବ୍ଦରେ ଆନ୍ସର୍ ଲେଖିବା ପାଇଁ କହୁଛନ୍ତି। ବୁଝିପାରିଲ? ତେଣୁ ମୁଁ ଏଠାରେ ଗୋଟେ ଟେଷ୍ଟ ତୁମମାନଙ୍କ ପାଇଁ ଆଣିଦେଇଛି, ଟୋଟାଲ୍ 10 ମାର୍କର MCQ test. କାରଣ ଆମେ ଜାଣିଲେ ଯେ 5 ମାର୍କ ଆମର ଓରାଲ୍ ପଡ଼ିବ ଆଉ 5 ମାର୍କ ଆମର ପ୍ରୋଜେକ୍ଟ ପଡ଼ିବ। ବୁଝିପାରିଲେ ସମସ୍ତେ? ତେଣୁ ପ୍ରଥମେ ଯାଇ ସମସ୍ତେ ଏଇ ଟେଷ୍ଟ ଯେଉଁ ଏହାର ପିଡିଏଫ୍କୁ ଟେଲିଗ୍ରାମ ଚ୍ୟାନେଲରୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଟେଷ୍ଟ ଦେଲା ପରେ ଆସି ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ତାହେଲେ କେଉଁଟା ନା AgBr। ମନେରଖ, AgBr ଏଇଟା ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯେତେବେଳେ ଜଳର ବିଦ୍ୟୁତ ବିଶ୍ଳେଷଣ ହେବ, ସେତେବେଳେ ଏନୋଡ଼ଠାରେ ସଦାବେଳେ O2 ଅର୍ଥାତ୍ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହା ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ରେ ଅଲରେଡ଼ି ମୁଁ ପଢ଼ାଇଛି। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ ନା AgCl। ମନେ ରଖ, AgClକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଯେତେବେଳେ ଏଇ ଚାପ୍ଟରଟି ତୁମମାନଙ୍କୁ ମୁଁ ପଢ଼ାଉଥିଲି, ସେତେବେଳେ ମୁଁ କହିଥିଲି ଯେ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଆସିପାରେ। ବୁଝିପାରିଲ? ମନେ ରଖ, AgCl ଏହି ଯୌଗିକଟାକୁ କଳା ଧଳା ଫଟୋ ସଂକ୍ରାନ୍ତରେ ବ୍ୟବହାର କରାଯାଏ। ଏହାପରେ ଦେଖ ନେକ୍ସଟ, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ତାହେଲେ ଯେଉଁ ଆମ ଦାନ୍ତ, ସେଇ ଦାନ୍ତର ବହିର୍ ଆବରଣ, ମାନେ ବାହାର ଯେଉଁ ଆବରଣଟା, ସେଇଟା କେଉଁ ପଦାର୍ଥରେ ଗଠିତ? ମନେ ରଖ, Ca3PO4 2 ଏଥିରେ ଗଠିତ। ଅପସନ୍ ସି ଦେଖ। ବୁଝିହେଲେ ସମସ୍ତେ? ଏହାପରେ ଦେଖ ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପିମ୍ପୁଡ଼ିର ଦଂଶନ ଫଳ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଯେତେବେଳେ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିବ, ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା କେଉଁ ଅମ୍ଳ ଆମ ଶରୀରକୁ ପ୍ରବେଶ କରିଥାଏ? ଅର୍ଥାତ୍ ପିମ୍ପୁଡ଼ି ଠାରୁ ଆମ ଶରୀରକୁ କେଉଁ ଅମ୍ଳ ଆସିଥାଏ? ଆନ୍ସର୍ ହେବ ମିଥାନୋଇକ୍ ଅମ୍ଳ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିଲ? ମିଥାନୋଇକ୍ ଅମ୍ଳଟା ଆମ ଶରୀରକୁ ଆସିବ ଯେତେବେଳେ ପିମ୍ପୁଡ଼ିଟିଏ ଆମକୁ କାମୁଡ଼ିଥାଏ। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଦେଖ, ଆମେ ସମସ୍ତେ ଜାଣିଛେ ପ୍ରତି ମାଢ଼ିରେ ଟୋଟାଲ୍ 6ଟି ପେଷଣ ଦାନ୍ତ ରହିଥାଏ। ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଯେଉଁ ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣାସ୍ଥିର ଗୋଟେ ପ୍ଲେଟ୍ ଅଛି, ତାକୁ କ'ଣ କୁହାଯାଏ? ତାକୁ ଏପିଗ୍ଲଟିସ୍ କୁହାଯାଏ। ମନେ ରଖ, ତାକୁ ଏପିଗ୍ଲଟିସ୍ କୁହାଯାଏ। ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ସମସ୍ତଙ୍କୁ ଏଇଟା ଆସିଥିବ ଯେ ଲାଳ ଗ୍ରନ୍ଥିରୁ ସଦାବେଳେ ଟାୟାଲିନ୍ ଏନ୍ଜାଇମ୍ କ୍ଷରଣ ହୁଏ। ବହୁତ ସହଜ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ମନେ ରଖ, ଲାଳ ଗ୍ରନ୍ଥିରୁ ସଦାବେଳେ ଟାୟାଲିନ୍ ନାମକ ଏନ୍ଜାଇମ୍ କ୍ଷରଣ ହୁଏ। ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟି ନା ଟୋଟାଲ୍ 38, 38ଟି ATP ଅଣୁ ବାୟୁ ଉପଜୀବୀ ଶୋଷଣରେ ଉତ୍ପନ୍ନ ହୁଏ। ବୁଝିପାରିଲ? ଶକ୍ତି ମୁଦ୍ରା କାହାକୁ କୁହାଯାଏ?
ନା, ଆମେ ଜାଣିଛେ ଯେ ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରିଲ? ତାହେଲେ ଫାଇନାଲି ଆମେ ଟୋଟାଲ୍ 10ଟି କୋଶ୍ଚିନ୍କୁ ଏଠାରେ ଆମେ ଆଲୋଚନା କଲେ ଏବଂ ତୁମର 10ରୁ କେତେ ମାର୍କ ରହିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏବଂ ଯଦି ବି କୌଣସି ଡାଉଟ୍ ରହିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏବଂ ଯଦି ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ଏଥିସହିତ ଏହି କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।